କୂଳ ଜୀବିକା ମାଟିରେ ମିଶୁଛି। ମାଟି ତିଆରି ଜିନିଷ ବିକିବାକୁ କାରିଗର କାନ୍ଦୁଛି। ଦିନ ଥିଲା, ବେଳ ଥିଲା, ସମସ୍ତେ ନିଜର କୂଳ ଜୀବିକାକୁ ନେଇ ପରିବାର ପ୍ରତିପୋଷଣ କରିବା ସହିତ ହସ ଖୁସିରେ ଚଳୁଥିଲେ। ସମସ୍ତେ ନିଜର କୂଳ ଜୀବିକାକୁ ଶିଖିବା ସହିତ ନିଜକୁ ସ୍ୱାବଲମ୍ବୀ କରିପାରୁଥିଲେ। ମୟୂରଭଞ୍ଜ ଜିଲ୍ଲାରେ ବହୁ ଜାତି ଜୀବିକା ରହିଥିବା ବେଳେ ବିଶୋଇ ବ୍ଲକ ଅନ୍ତର୍ଗତ ଲୁହାକାନି, ଡୁମୁରିଆ, ମହୁଭଣ୍ଡାର ତଥା ଅନ୍ୟ କିଛି ଅଞ୍ଚଳରେ କୁମ୍ଭାର ସମ୍ପ୍ରଦାୟର ଲୋକ ରହିଛନ୍ତି। ଏମାନଙ୍କ ମୁଖ୍ୟ ଜୀବିକା ହେଉଛି ମାଟିରେ ବିଭିନ୍ନ ପ୍ରକାରର ଜିନିଷ ତିଆରି କରିବା ଓ ବିକିବା। ହାଣ୍ଡି, କଳସ, ସୁରାଇ, ମାଠିଆ, ମାଲସା, ଦୀପ ଆଦି ତିଆରି କରି ବିକ୍ରି କରିଥାନ୍ତି। ଆଗକୁ ଦୀପାବଳିକୁ ଲକ୍ଷ୍ୟ କରି ମାଟି ଦୀପ ତିଆରି ଚାଲିଥିବା ବେଳେ ବିକ୍ରି କିନ୍ତୁ ଆଗ ପରି ହେଉନାହିଁ ବୋଲି କହିଛନ୍ତି କାରିଗର। ପୂର୍ବରୁ ମାଟିରେ ତିଆରି ଜିନିଷର ବହୁଳ ବ୍ୟବହାର ହେଉଥିବା ବେଳେ ଏବେ ମାର୍କେଟରେ ବିଭିନ୍ନ ପ୍ଲାଷ୍ଟିକ ଓ ଧାତବ ତିଆରି ଜିନିଷ ଆସିବା ଫଳରେ ଏହି ଜିନିଷର ବ୍ୟବହାର କମିଯାଇଛି, ଯାହାଫଳରେ ଏହି କୁମ୍ଭାର ସମ୍ପ୍ରଦାୟର କୂଳ ଜୀବିକା ଏବେ ବହୁମାତ୍ରାରେ ପ୍ରଭାବିତ ହୋଇଛି। ଯାହାଫଳରେ ବହୁ କୁମ୍ଭାର ସମ୍ପ୍ରଦାୟର ଲୋକ ଏହି ମାଟିର ବ୍ୟବସାୟ ଛାଡ଼ି ଅନ୍ୟ କାମ କରିବାକୁ ବାଧ୍ୟ ହେଉଛନ୍ତି। ଏବେ ସମସ୍ତେ ମାଠିଆର ପାଣି, ମାଟି ହାଣ୍ଡି ମଟନ ଖାଇବାକୁ ପସନ୍ଦ କରୁଥିବା ବେଳେ ମାଟି ହାଣ୍ଡି ତିଆରି କରୁଥିବା କାରିଗରଙ୍କ ଜୀବିକା ଏବେ ସଙ୍କଟରେ ପଡ଼ିଛି। ତେଣୁ ରାଜ୍ୟ ସରକାର ଏହି କୁମ୍ଭାର ସମ୍ପ୍ରଦାୟର କୂଳ ଜୀବିକାର ସୁରକ୍ଷା ପାଇଁ ସଠିକ୍ ପଦକ୍ଷେପ ନେବା ସହିତ ଜାତି ଜୀବିକାକୁ ନେଇ ଚଳୁଥିବା ଲୋକଙ୍କ ପାଇଁ କିଛି ପଦକ୍ଷେପ ନେବା ଆବଶ୍ୟକ ବୋଲି ବୁଦ୍ଧିଜୀବୀ କହିଛନ୍ତି। ବିଷୟରୁ ବିଶି ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଭାଇ, ଆପଣଙ୍କ ପରିଚୟଟା କହିବେ?
ମୋ ପରିଚୟ ହେଉଛି ମହେଶ୍ୱର ବେହେରା, ବିଷୟ ବ୍ଲକ, ଲୁହାକାନି ପଞ୍ଚାୟତ, ଡୁମୁରିଆ ଗ୍ରାମ।
ଡୁମୁରିଆ ଗ୍ରାମ।
ହଁ।
ଆଚ୍ଛା, ଏଇ ଯୋଉ ଦୀପାବଳି ପାଇଁ ଆପଣ ଏଇ ଯୋଉ ଦୀପା ତିଆରି କରୁଛନ୍ତି, କେତେ ଦିନ ହେଲା ତିଆରି କରୁଛନ୍ତି?
ଏଗୁଡ଼ା ଆଗରେ ତ ବାପା ମାନେ ସବୁ କରି ଆସୁଥିଲେ। ମୋତେ ବି 30 ବର୍ଷ କେତେ ହେଇଗଲାଣି।
30 ବର୍ଷ ହେଇଗଲାଣି।
ହଁ।
ପରିବାର ଆପଣଙ୍କର କେତେ ଜଣ?
ପରିବାର ଆମ ଏଇଲା ବର୍ତ୍ତମାନ ଚାରି ଜଣ ଅଛୁ ଆଉ।
ଚାରି ଜଣ ଅଛନ୍ତି।
ହଁ।
ଆଚ୍ଛା, ଏଇ ଯୋଉ ବେପାର କେମିତି ହଉଛି ଭାଇ, ଦୀପ ମାଟି ଯୋଉ ତିଆରି କରୁଛନ୍ତି?
ବେପାର ବୋଲେ ଆଗରୁ ତ ଚାହିଦା ଭଲ ଥିଲା। ତ ଏବେ ସବୁ ଏଇ ଆଲୁମିନିୟମ ଜିନିଷ ସବୁ ବାହାରିକି ଏହାର ବେପାର ବି ଟିକେ କମିଯାଇଛି, ଯାହାଫଳରେ ସବୁ ଜିନିଷ ଆଉ କେହି ଏଇଲା ତିଆରି ବି କରତେ ନାହିଁ। ଆଉ ଏ ବେପାର ସବୁ କମିଯାଇଛି ହିସାବରେ।
ଆଚ୍ଛା, ଏଇ ମାଟି ତିଆରି କରିବା ପାଇଁ ମାଟି କୋଉଠୁ ଆଣୁଛନ୍ତି?
ମାଟି ବି ତ ଏପଟେ ଇଲାକା ନାହିଁ, ଆଗରୁ ଏଠି ମିଳୁଥିଲା। ଆମ ତ ଏ ଡ୍ୟାମ୍ ସବୁ ବୁଡ଼ିଗଲା, ଏ ଇଲାକା ବାହାରୁ ସବୁ ମଗା ହେଉଛି ଆଉ।
ମାଟି କେତେ ଟଙ୍କା ନେଉଛନ୍ତି?
ମାଟି ସେ ଗୋଟେ ଟ୍ରାକ୍ଟର ଆଣିଲେ 2000 ଟଙ୍କା ନେଉଛନ୍ତି ଏଇଲା।
2000 ଟଙ୍କା ନେଉଛନ୍ତି।
ହଁ।
ଆଉ ସେଇ ମାଟିକୁ ଆଣିକରି କେମିତି ଚିକିତ୍ସା?
ଆଣିକି ସେ ମାଟିକୁ ଶୁଖେଇକି, ସେ ଭିଜେଇକି, ଗଡ଼ରେଜ ଆଣିକି ତାକୁ ପାଗ କରାଯାଏ, ଦେଇକରି ଜିନିଷ ସବୁ ତିଆରି କରାଯାଏ ଆଉ।
କଣ କଣ ତିଆରି କରନ୍ତି?
ଏସବୁ ଦୀପ, ଘଟ, ଧୂପଦାନୀ, ପଲମ, ହାଣ୍ଡି, ଏସବୁ କଳସ ଏସବୁ ତିଆରି ହୁଏ ଆଉ।
ଆଉ ବିକ୍ରି କେମିତି ହଉଛି ଆପଣଙ୍କର?
ବିକ୍ରି ଆଗରୁ ଅପେକ୍ଷା ଏଇଲା ଆଉ ସେଭଳିଆ ଜିନିଷ ବିକ୍ରି ନାହିଁ, ବିକ୍ରି ପଟା କମି ଯାଇଛି, ଯାହାଫଳରେ ଆମକୁ ଚଳିବା ପାଇଁ ବି ଏଇଲା ଅସୁବିଧା ହେଉଛି। ଆଉ ସେଭଳିଆ ଆଉ ମାନେ ବିକ୍ରି ନାହିଁ। ଏଇସବୁ ଆଲୁମିନିୟମ ଜିନିଷ ବାହାରିକି ତ ସବୁ ଏଟା ବିକ୍ରି ପଟା ଏଇଲା କମି ଯାଇଛି ଆଉ।
ଆପଣଙ୍କ ଏଇ ଗାଁରେ କେତେ ଲୋକ ତିଆରି କରୁଥିଲେ ଆଗରୁ?
ଆଗରେ ଗାଁରେ ଆମର ସମସ୍ତେ ଏକଦମ ପ୍ରାୟ ଯେତିକି ଆମ ବେହେରା ଲୋକ ଅଛନ୍ତି, ପ୍ରାୟ ପ୍ରତ୍ୟେକ ଘରେ ତିଆରି ଚାଲିଥିଲା।
ଆଉ ଏବେ?
ଆଉ ଏବେ ମାନେ ଆଉ କେହି ନାହିଁ, ଖାଲି ମୁଁ ଏକା ଯାହା ତିଆରି କରୁଛି। ସେମାନେ ସବୁ ବନ୍ଦ କରିଦେଲେ, ଯାହାଫଳରେ ମାନେ ଏଥିରେ ମାନେ ଚଳିପାରିଲେ ନାହିଁ, ଆଉ ମୋତେ ବି ଚଳିବା ପାଇଁ ଅସୁବିଧା ହେଉଛି। ସେଥିପାଇଁ ମୁଁ ଯଦି କିଛି ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ସାହାଯ୍ୟ ମିଳନ୍ତା, ତାହେଲେ କିଛି ଉପକୃତ ହେଇପାରତୁ ଆମେ ଆଉ।
ଏଇ ଦୀପ ତିଆରି ହେଲା ପରେ, ଏଇ ମାଟିରେ ଯୋଉ ଦୀପ ତିଆରି କରିଲା ଶୁଖିଲା ପରେ ଆପଣ କଣ କରନ୍ତି?
ଶୁଖିଲା ପରେ ଫେର ତାକୁ ରଙ୍ଗ ଦିଆଯାଏ। ରଙ୍ଗ ଦେଲା ପରେ ଏଇ ଆମ ସବୁ କାଠରେ ପୋଡ଼ା ହୁଏ ଏଠି।
କାଠରେ ଏଟାକୁ ପୋଡ଼ିବା ପାଇଁ?
କାଠ କି ଆଣିକରି ମାନେ ପୋଡ଼ା ହୁଏ, ଦେଇକରି ବିକ୍ରି କରାହୁଏ ଆଉ।
କୋଉଠି କୋଉଠି ବିକ୍ରି କରନ୍ତି?
ହାଟରେ ବିକ୍ରି କରାହୁଏ, ସେଇ ହାଟ ବି ଯେତେବେଳେ ହାଟ ଆମ ପାଖ ହାଟଘରେ ସବୁ ବିକ୍ରି କରାହୁଏ ଆଉ।
ଆପଣଙ୍କ ସରକାର ପାଖରୁ କିଛି ସୁବିଧା ସୁଯୋଗ ଅଛି?
ସରକାର ପାଖରୁ ଏପର୍ଯ୍ୟନ୍ତ ମୁଁ କିଛି ସୁବିଧା ପାଇପାରିନାହିଁ କି ଭତ୍ତା ବି କୌଣସି କିଛି ପାଇନାହିଁ। ମୁଁ ଛୋଟବେଳୁ 20 ବର୍ଷ ହେଲା ବେଳୁ ମୁଁ ଏକଦମ କାମ ଚାଲିଛି, ଆଜିକୁ ମୋର 50 ବର୍ଷ ହେଇଗଲାଣି, ଏପର୍ଯ୍ୟନ୍ତ କିଛି ମାନେ ସାହାଯ୍ୟ ପାଇପାରିନାହିଁ।
20 ବର୍ଷରୁ ଆପଣ କାମ ଆରମ୍ଭ କଲେ ଏବେ?
ହଁ।
30 ବର୍ଷ।
ବାସ୍, 30 ବର୍ଷ କାମ କଲିନି।
କଣ କହିବାକୁ ଚାହୁଁଛନ୍ତି ସରକାରକୁ?
ତ ସେଥିପାଇଁ ମୁଁ ସରକାରକୁ କହୁଛି, ଯଦି କିଛି ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ସାହାଯ୍ୟ କିଛି ମିଳିତା, ତାହେଲେ ଆମେ ଉପକୃତ ହେଇପାରତୁ ଆଉ ଘର ପରିବାର ଟିକେ ଚଳି ହେତା ଆଉ।
ଆରମ୍ଭ କରନ୍ତୁ।
ତ ଗଭର୍ଣ୍ଣମେଣ୍ଟ ତରଫରୁ ଯଦି କିଛି ସାହାଯ୍ୟ ମିଳିତା, ତାହେଲେ ଏ ତ ମାନେ ସମସ୍ତେ ସବୁ ଜୀବିକାକୁ ଏଲାକୁ ସବୁ ଛାଡ଼ିକରି ସବୁ ପଳେଇ ଯାଉଛନ୍ତି ବାହାରକୁ। ଏଲାକା ଆଉ କେହି ଏ ଜୀବିକାକୁ ମାନେ ଦେତେ ନାହିଁ, ଯାହାଫଳରେ ବୃତ୍ତି ସବୁ ଲୋପ ହେବା।